ଚିହ୍ନ ମିଳିବା ପରେ ପୁରପଲ୍ଲୀ ଏବେ ଚଳଚଞ୍ଚଳ ହେବାକୁ ନେଇ ଲାଗିଛି, ଯାହାକି ପଞ୍ଚାୟତ ନିର୍ବାଚନକୁ ନେଇକି ଯେତେବେଳେ ଆମେ କହିପାରିବା, ଯେତେବେଳେ ପଞ୍ଚାୟତ ନିର୍ବାଚନ ହୁଏ ଭାଇଚାରାର ନିର୍ବାଚନ କୁହାଯାଇପାରେ। ହେଲେ ଏ ପଞ୍ଚାୟତ ନିର୍ବାଚନରେ ବେଶୀ ଚଳଚଞ୍ଚଳ ହୁଏ ଗ୍ରାମାଞ୍ଚଳମାନଙ୍କ, କାରଣ ଏଥିରେ ସମୀକ୍ଷା ଆଲୋଚନା ପର୍ଯ୍ୟାଲୋଚନା ଚାଲେ, କିଏ ଭଲ ପ୍ରାର୍ଥୀ, ଆମେ କାହାକୁ ଭୋଟ ଦେବା। ଏହି ଅବସରରେ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦରପୁର ପଞ୍ଚାୟତର 14 ନମ୍ବର ୱାର୍ଡ଼ରେ। ଏଠି କିଛି କ୍ୟାମେରା ପର୍ସନକୁ ଦେଖିବାକୁ କହିବି, ମୋର ଏ ବାଁ ପଟରେ ଯେଉଁ ଅଛନ୍ତି କିଛି ବୟସ୍କ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି ରହିଛି ଏଠିକାର ମାହୋଲ, ପଞ୍ଚାୟତ ନିର୍ବାଚନକୁ ନେଇକରି ସେମାନଙ୍କ ଭିତରେ କ'ଣ ଉଷ୍ମତା ଦେଖାଦେଇଛି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମଉସା, ଆପଣଙ୍କ ନାଁ କହିବେ?
ନୃସିଂହ ପ୍ରଧାନ, ନୃସିଂହ ପ୍ରଧାନ।
ଇଏ କେଉଁ ପଞ୍ଚାୟତ?
ଶ୍ୟାମସୁନ୍ଦରପୁର ପଞ୍ଚାୟତ।
କ'ଣ କହିବେ, ବର୍ତ୍ତମାନ ଆସି ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲାଣି, କେମିତି ରହିଛି ମନରେ, କ'ଣ କେମିତି ପ୍ରାର୍ଥୀ ଦେଖିକି ଭୋଟ ଦେବେ?
ନାଇଁ, ଆଶାଟା ଜଣାଯାଉଛି ଅଙ୍କୁର ଯାହା କରୁଛନ୍ତି ଖୁବ୍ ଭଲ କରୁଛନ୍ତି, ଆଉ ସେ ବି ଆସିଗଲେ ଆମର ବହୁତ ଉନ୍ନତି କରିବ।
ସେ କୋଉଥିରେ ଛିଡ଼ା ହେଇଛନ୍ତି?
ସେ
ସରପଞ୍ଚ ମାଛ ଚିହ୍ନ।
ସରପଞ୍ଚ
କ'ଣ କହିବେ ମଉସା, ମାନେ କେମିତିଆ ପ୍ରାର୍ଥୀ ହେଲେ ଭଲ ହବ?
ଅଙ୍କୁର ବାବୁକୁ ଆମେ ସିଦ୍ଧାନ୍ତ କରିଛୁ, ଭଲ ପ୍ରାର୍ଥୀ, ସେ ନିଶ୍ଚୟ ଏ ପଞ୍ଚାୟତରେ ସରପଞ୍ଚ ହେବେ, ଆମେ ତାକୁ ଜିତେଇବୁ।
କାହିଁକି, ସେ କ'ଣ ଭଲ କାମ କରିଛନ୍ତି?
କରିଛନ୍ତି, ଯେତିକି କରିଛନ୍ତି, ଯାହା ବି କରୁଛନ୍ତି, ଯାହା ବି କହୁଛନ୍ତି, ସେ କରିବେ ନିଶ୍ଚିତ। ଆମେ ଗୋଟେ ଦୃଢ଼ ବିଶ୍ୱାସ ମୋର ଅଛି।
କ୍ୟାଣ୍ଡିଡେଟ୍ ଦେଖିକି ଆମେ ବାଛି, ଆମର ଅଙ୍କୁର ବାବୁକୁ କ୍ୟାଣ୍ଡିଡେଟ୍ ଭିତରେ ଦେଖିକି ଆମେ ବାଛିଛୁ।
କ'ଣ କହିବେ?
ଆମର ସେ କାମ ଧନ୍ଦା ସବୁ ଆମର ସବୁ କରିବେ। ତାଙ୍କ ବିରୋଧ ପାର୍ଟି ଯାଇକି ଠିଆ ହେଇଛନ୍ତି। ଆମେ ତାଙ୍କୁ କହିଥିଲୁ ଆମର କ'ଣ ଏକଲା ସେ ଠିଆ ହେବାକୁ, ଇଏ ମାନେ ସବୁ ଠିଆ ହେଇକି ତାଙ୍କ ସାଙ୍ଗରେ ବିରୋଧ କରୁଛନ୍ତି। ଯେହେତୁ ଆମର ଏ ଗାଁ ବାଲା ଆମେ ଏକ ହେଇକି ଆମ ଅଙ୍କୁର ବାବୁଙ୍କୁ ଆମର ମାଛ ଚିହ୍ନରେ ଭୋଟ ଦେବୁ। ପ୍ରାର୍ଥୀ ଭିତରେ ଆମର ଆମେ ବାଛିଛୁ।
ସିଧାସଳଖ ପ୍ରତିକ୍ରିୟା ରହୁଥିଲା ଯେ ଅଙ୍କୁର ବାବୁ, ଯିଏ ଅଙ୍କୁର ସେଠି ଅଛନ୍ତି ସରପଞ୍ଚ ପ୍ରାର୍ଥୀ ପାଇଁ ଯେ ଛିଡ଼ା ହେଇଛନ୍ତି, ସିଏ ହେଲେ ଭଲ ହେବ, ଯେଉଁ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ରହୁଥିଲା। ବର୍ତ୍ତମାନ ଆସିକି ପହଞ୍ଚିଲେଣି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ, ସେଇ ପ୍ରାର୍ଥୀ ଆସିକି ପହଞ୍ଚିଲେଣି। ଏଠି ପୁସିଂ କାର୍ଡ଼ ଧରିକି ଯେତେବେଳେ ସାଧାରଣ ଲୋକଙ୍କୁ ଭେଟୁଛନ୍ତି, କ'ଣ କହୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଯୋଡ଼ି ହେବା। ଆମକୁ ସ୍ୱାଗତ କରୁଛି। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଆପଣ ଯେଉଁ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଭାଗ ନେଇଛନ୍ତି, କ'ଣ କହିବେ ଏ ନେଇ?
ଆଜ୍ଞା, ମୁଁ ଅଙ୍କୁର ସେଠୀ, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ହରିଜନ ସେଠି ହେଇଥିବାରୁ ମୁଁ ମାନେ ସେଠି ପ୍ରାର୍ଥୀ ମାନେ ଛିଡ଼ା ହେଇଛି କରୁଛି। ଆପଣଙ୍କର ଏ ପଞ୍ଚାୟତର 80 ମସିହାରୁ ଆଜି ନୂଆ ପଞ୍ଚାୟତରେ ସେଠି ଅନୁଷ୍ଠିତ ମାନେ ତିଆରି ହେଇଥିଲା ଏବଂ 80 ମସିହା ଠାରୁ ଆଜି ପର୍ଯ୍ୟନ୍ତ ତତ୍କାଳୀନ ଯେ ଆମର ଥିଲେ ହରମୋହନ ପତି ଚେୟାରମ୍ୟାନ୍ ଥିଲେ, ତାଙ୍କ ତତ୍ତ୍ୱାବଧାନରେ ପ୍ରଥମ ଏଠି ଆମର ଗୋଟେ ପଞ୍ଚାୟତ ଭବନ ତିଆରି ହେଇଥିଲା। ମୁଁ ସେଥିରେ ପ୍ରଥମ ଅଗ୍ରାଧିକାର ନେଇଥିଲି। ଆଜିକି 35 ବର୍ଷ ହେଲାଣି ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ପଞ୍ଚାୟତର ଲୋକଙ୍କ ସୁଖ ଦୁଃଖରେ ଭାଗିଦାରୀ ହେଇଛି। ଥାନା ପାଖରୁ, କୋର୍ଟ ପାଖରୁ, ମେଡ଼ିକାଲ ପାଖରୁ ଆରମ୍ଭ କରି ସମସ୍ତ ପାଖରେ ମୁଁ ଅଛି କରୁଛି। ଲୋକଙ୍କର ସ୍ନେହ ଶ୍ରଦ୍ଧା ମଧ୍ୟ ମୋ ପାଖରେ ଆଶୀର୍ବାଦ ବି ଅଛି। ମୁଁ ଏ ପଞ୍ଚାୟତରେ ଜିତିବି ଏବଂ ଏ ଲୋକଙ୍କର ଯାହା ଦରକାର ରାସ୍ତାଘାଟ, ଇଲେକ୍ଟ୍ରିସିଟି ପାଖରୁ ଆରମ୍ଭ କରି ଯେଉଁ ସମସ୍ୟା ମୋତେ କହୁଛନ୍ତି ଘର ପାଇଁ ନାହିଁ ଲୋକଙ୍କର, ସେସବୁ ଜିନିଷ କରିବା ପାଇଁ ମୁଁ ବଦ୍ଧପରିକର ଆଜ୍ଞା।
ଅନେକ ସମୟରେ ଦେଖାଯାଏ ନେତା ମନ୍ତ୍ରୀ ସବୁ ପ୍ରତିଶ୍ରୁତି ଦିଅନ୍ତି, ହେଲେ ଆପଣଙ୍କର କ'ଣ ନାରା ରହିବ?
ଆଜ୍ଞା, ନେତା ମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତି, ବିଫଳତା ପୂର୍ବରୁ ମଧ୍ୟ ମୁଁ ଆଜ୍ଞା କିଛି ଲୋକାଭିମୁଖ କାମ ମଧ୍ୟ ମୁଁ କରିଛି, ପଞ୍ଚାୟତରେ କରିଛି ଆଜ୍ଞା। ଲୋକଙ୍କ ସୁଖ ଦୁଃଖରେ ମଧ୍ୟ ମୁଁ ଅଛି। ମେଡ଼ିକାଲ ପାଖରୁ ଆରମ୍ଭ କରି ପଞ୍ଚାୟତ ଘର ତିଆରି କରିବା ପର୍ଯ୍ୟନ୍ତ, ରାସ୍ତାଘାଟ ତିଆରି କରିବା, ଲୋକଙ୍କ ସୁଖ ଦୁଃଖରେ ମୁଁ ଆଜ୍ଞା ଅଛି ଆଜ୍ଞା। ମୁଁ 30-35 ବର୍ଷ ଧରି ଏ ରାଜନୀତିରେ ମଧ୍ୟ ଅଛି, ଲୋକଙ୍କର କାମରେ ମୁଁ ମାନେ ନିୟୋଜିତ ଅଛି। ଆଗାମୀ ଦିନରେ ମୋତେ ଲୋକମାନେ ଯେଉଁ ପ୍ରତିଶ୍ରୁତି ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ମୁଁ ଜିତିଗଲା ପରେ ଇଏ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ହିସାବରେ ପହଞ୍ଚେଇବି, ମୋର ଲକ୍ଷ୍ୟ ଆଜ୍ଞା।
କେତେ ଦିନ ହେଲାଣି କ୍ୟାମ୍ପେନିଂ ଆରମ୍ଭ କଲେଣି, ଆଉ ଯେଉଁ ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ଭୋଟିୟରଙ୍କୁ, କେମିତି ରହିଛି ମାହୋଲ?
ଆଜ୍ଞା, ମୁଁ ଆଜିକି 2 ମାସରୁ ଉର୍ଦ୍ଧ୍ୱ ହେଲା ମାନେ ଲୋକଙ୍କ ପାଖରେ ପହଞ୍ଚିଲେଣି ଏବଂ ପ୍ରତ୍ୟେକ ୱାର୍ଡ଼ ଥରେ, ଦୁଇଥର, ତିନିଥର ଲେଖା ଉଡ଼ି ବୁଲି ସାରିଲେଣି। ଲୋକଙ୍କର ମା ଭଉଣୀ ଏବଂ ମୋର ଯୁବକ ବନ୍ଧୁମାନେ ମୋ ପ୍ରତି ସ୍ନେହ ଶ୍ରଦ୍ଧା ସେମାନଙ୍କର ଅଛି ଏବଂ ସେଟା ଉତ୍ସାହ ଭାବରେ ମୋ ସହିତ ମାନେ ଜଡ଼ିତ ଏବଂ ସହଯୋଗ କରିବା ପାଇଁ ମଧ୍ୟ ମାନେ ବାହାରିଛନ୍ତି।
ନିର୍ବାଚନରେ ହାର ଥାଏ, ଜିତ୍ ଥାଏ। ଜିତ୍ ହେଲେ ଭଲ କଥା, ହାର ହେଲେ ସାଧାରଣ ଲୋକଙ୍କ ପାଖରେ ଆଉ ନେତା ପହଞ୍ଚି ପାରନ୍ତିନି। ଆପଣଙ୍କ ପକ୍ଷରେ କ'ଣ ରହିବ?
ଆଜ୍ଞା, ଜିତିବା ହାରିବା ବଡ଼ କଥା ନୁହେଁ ଆଜ୍ଞା। ଯଦି ମୁଁ ଜିତେ ମଧ୍ୟ ଲୋକଙ୍କର 5 ବର୍ଷ କାମରେ ରହିଛି, ଆଗରୁ ମଧ୍ୟ 30 ବର୍ଷ ଥିଲି ଏବଂ ଯଦି ବି କୌଣସି ପ୍ରାର୍ଥୀଙ୍କର କୌଣସି ମାନେ ପରାସ୍ତ ହେଲା, ମୁଁ ମଧ୍ୟ ଲୋକଙ୍କ ସୁଖ ଦୁଃଖରେ ଆଜ୍ଞା ରହିବି, 5 ବର୍ଷ ରହିବି ଆଜ୍ଞା। ଏବଂ ଲାଇଫ୍ ମୋର ଜୀବନରେ ରକ୍ତ ବୁନ୍ଦା ରକ୍ତ ଥିବା ପର୍ଯ୍ୟନ୍ତ ମଧ୍ୟ ବି ମୁଁ ଲୋକଙ୍କ ସେବାର କାମରେ ରହିବି ଆଜ୍ଞା।
ସାଧାରଣ ଲୋକଙ୍କ ପାଇଁ ଯେଉଁ ରହୁଥିଲା ଅଙ୍କୁର ସେଠୀ ଯିଏ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, କହୁଥିଲେ ସାରା ଜୀବନ ସାଧାରଣ ଲୋକଙ୍କ ପାଇଁ ସିଏ ଲଗାଇବା ପାଇଁ ସିଏ ପ୍ରସ୍ତୁତ ଅଛନ୍ତି, ଯାହାକୁ ନେଇକି ଆମେ କହିପାରିବା ବର୍ତ୍ତମାନ ଏଠି ଯେଉଁ ମାହୋଲ ଦେଖୁଥିଲେ, ଏଠି ସାଧାରଣ ଲୋକ, ବୟସ୍କ, ଅନେକ ବୟସ୍କ ସିନିୟର ସିଟିଜେନ୍ ବି ଅଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଏ ଯେଉଁ ଅଛନ୍ତି ପ୍ରାର୍ଥୀ ଅଛନ୍ତି ଏବେ ପାଖରେ, ସେ କେମିତି ଲୋକ, ତାଙ୍କୁ ନେଇ କ'ଣ ରହିବ
ହଁ। ନା, ଆମର ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଯେଉଁ ବର୍ତ୍ତମାନ ଷ୍ଟାଣ୍ଡିଂରେ ଅଛନ୍ତି ଶ୍ରୀଯୁକ୍ତ ଅଙ୍କୁର ସେଠୀ, ସିଏ ଜଣେ ଭଲ ଲୋକ ଆଉ ଆମର ଜନସାଧାରଣଙ୍କର ସହିତ ଓତପ୍ରୋତ ଭାବରେ ସେ ଜଡ଼ିତ। ଭଲ ମନ୍ଦ ସବୁ ବୁଝୁଛନ୍ତି। ଆମେ ଦେଖିଲୁ ଯେ କାହାର ଘର ନାହିଁ, କାହାର ରାସ୍ତାଘାଟ କେଉଁଠି ଅସୁବିଧା ହେଇଛି, କେଉଁଠି ଜଳ ଯୋଗାଣ ହେଇପାରୁନି, କାହାର ଲାଇଟ୍ ନାହିଁ, ଏସବୁରେ ସେ ସମସ୍ତ ବୁଝି ସାରୁଛନ୍ତି। ୱାର୍ଡ଼ ୱାର୍ଡ଼ ଯାଇକିରି ଆମେ ଯେ ଦେଖୁଛୁ, ସେ ସମସ୍ତଙ୍କୁ ପଚାରି ଦୁଃଖ ସୁଖ ବୁଝିପାରୁଛନ୍ତି। କାହାର ଭତ୍ତା ହେଇନି ବୁଢ଼ା ବୁଢ଼ୀଙ୍କର ଲୋକଙ୍କର, ଏସବୁରେ ସେ ମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ତା ପୂରଣ କରିବେ ବୋଲି ଆମର ଆଶା। ତେଣୁ ଆମେ ତାଙ୍କୁ,
ଆଶା, ମାନେ ସେ ଆଶା କେତେ ବିଶ୍ୱାସ ରହିଛି, ଦୃଢ଼ ବିଶ୍ୱାସ
ହଁ, ଆମେ ତାଙ୍କୁ 80% ଭାବରେ ଆମେ ତାଙ୍କୁ ବିଶ୍ୱାସ କରୁଛୁ ଯେ ସେ ଏ କାମ ପୂରଣ କରିପାରିବେ ବା ଲୋକମାନଙ୍କ।
ନିଶ୍ଚିନ୍ତ ତାଙ୍କ ଉପରେ ଆଶୀର୍ବାଦ ରହିବ।
ଆଜ୍ଞା, ହଁ।
ଅଙ୍କୁର ସେଠି ଯିଏ ଅଛନ୍ତି ତାଙ୍କ ଉପରେ ଆଶୀର୍ବାଦ ରହିବ ବୋଲି ଯେଉଁ ମଉସା କହୁଥିଲେ, ତାହା ସଫଳତାର ରୂପ କେବେ ନେବ ଆଉ ଆଗାମୀ ଦିନରେ କେତେ ବାସ୍ତବତାର ପରିଣତ ହେବ, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମହକନ୍ୟୁଜ।